ଗୁଗୁଲ ନ୍ୟୁଜ୍ କରୁଛି ସ୍ୱାଗତ। ଯିବା ଏମିତି ଏକ ଖବରକୁ ନେଇକି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ସାମ୍ବାଦିକଙ୍କୁ ବାର ବାର ଆକ୍ରମଣ କରାଯାଉଛି। ଏଥର ପୁଣି ଯେଉଁ ଘଟଣାଟି ଘଟିଛି, ଜଣେ ସାମ୍ବାଦିକାଙ୍କ ଉପରେ ଘଟଣାଟି ଘଟିଛି। କହିବାକୁ ଗଲେ ଯେଉଁ ସାମ୍ବାଦିକ ଜଣକ ଅଭିଯୋଗ କରୁଛନ୍ତି, ଯେଉଁ ଭଦ୍ର ବ୍ୟକ୍ତି, ଯେଉଁ ଜଣକ ଭଦ୍ର ବ୍ୟକ୍ତି ଆମେ ତ ତାକୁ କହିବାନି, କହିବା ଅଭଦ୍ର ବ୍ୟକ୍ତି, ଯିଏକି ସାମାଜିକ ଗଣମାଧ୍ୟମରେ ଅଭଦ୍ର ଭାଷା ଲେଖିପାରୁଛି ଏବଂ ପୋଷ୍ଟ କରିପାରୁଛି, ଆକୁ ଆମେ କହିବା ଅଭଦ୍ରର ପରିଚୟ ସେ ବ୍ୟକ୍ତିକୁ ଦେବା। ସାମ୍ବାଦିକଙ୍କୁ, ଜଣେ ଖବର ପ୍ରସାରଣ କରିଥିବା ସାମ୍ବାଦିକାକୁ ବାର ବାର ଟାର୍ଗେଟ କରାଯାଉଛି, ଯାହାକି ନେଇକରି ଫେସବୁକରେ ଅଶ୍ଳୀଳ ଭାଷା ପ୍ରୟୋଗ କରାଯାଉଛି। ଯେତେବେଳେ ସାମ୍ବାଦିକ ଜଣକ ନ୍ୟୁଜ୍ ପ୍ରସାରଣ କରିସାରିଲା ପରେ ତାଙ୍କୁ ତାଙ୍କ ନ୍ୟୁଜ୍ ଆଇଡ଼ି ଉପରେ ଦିଆଯାଉଛି ଅଶ୍ଳୀଳ ମନ୍ତବ୍ୟ।
ବାସନ୍ତୀ ମହାପାତ୍ର, ବାସ୍ତବ ଟିଭିର ଜିଲ୍ଲା ସାମ୍ବାଦିକା।
ଆଜି ଜିଲ୍ଲାପାଳଙ୍କ ଅଫିସ ଏବଂ ଏସ୍ପିଙ୍କ ପାଖକୁ ଯିବେ, କ'ଣ ପାଇଁ ଯିବେ?
ଆଜ୍ଞା ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଗୋଟେ ଲୋକ, ତୋଫାନ ନାୟକ ନାମକ ଲୋକ, ମହାକାଳପଡ଼ା ବ୍ଲକର ସେ ପିଲା, ସେ ତାର ସମସ୍ତଙ୍କ ଏଗେନଷ୍ଟ ଏମିତି କରେ। ବିଗତ ଦିନରେ ଏମିତି ଜଣେ ମହିଳାଙ୍କୁ ବି ଖରାପ ବ୍ୟବହାର କରିକି ଯାଇଥିଲେ, ଜେଲ୍ ଯାଇଥିଲେ। ସେ ବର୍ତ୍ତମାନ ସେଇ କାର୍ଯ୍ୟ କରୁଛି, ପୁନରାବୃତ୍ତି କରୁଛି ଯେ ସୋସିଆଲ ମିଡ଼ିଆରେ ଖରାପ ଭାଷା କହୁଛି। ମୁଁ ଯେହେତୁ ଜଣେ ସାମ୍ବାଦିକା, ମୋର ଗୋଟେ ନ୍ୟୁଜ୍ ସାମ୍ବାଦିକ ସବୁ ସେ ନିରପେକ୍ଷ, ସବୁ ସମ୍ବାଦ ପ୍ରସାରଣ କରିପାରିବ। ମୁଁ ଗୋଟିଏ ନ୍ୟୁଜ୍ କରିଥିଲି, ସେ ନ୍ୟୁଜ୍ରେ ଜଣେ ବିଧାୟକ ପ୍ରାର୍ଥୀଙ୍କର ବିଜୟ ପ୍ରଧାନଙ୍କର ଥିଲା ଫଟୋଚିତ୍ର। ସେ ସେଇ ତାକୁ ସ୍କ୍ରିନସଟ୍ ମାରି ସୋସିଆଲ ମିଡ଼ିଆରେ ଛାଡ଼ୁଛି, ଆଉ ଆଲୋ ଆଲୋ ବିଜୟ ପ୍ରଧାନଙ୍କର ଇଏ ନା ସିଏ ଏଭଳି ଆହୁରି।